ଆଜିକାଲିର ଦିନରେ ଏଇଟା ଯେ କିଏ ଦେଖିନଥିବେ, ମୁଁ ସେଇଟା ଭାବିପାରୁନି। କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାର ଜିନିଷ ଅଛି। ମୁଁ ଯେତେବେଳେ ଚା ଆଣିକି ବାପାଙ୍କୁ ଗ୍ଲାସ୍ରେ ଦେଲି, କହିଲେ ଚା ଥଣ୍ଡା ହେଇଯାଇଛି, ମୁଁ ଏଇଠି ଗରମ କରିକି ଖାଇବି କହିକି ଚାଲିଗଲେ ମୁହଁ ଧୋଇବା ପାଇଁ। ଆପଣଙ୍କର ସେପଟେ ହେଉଥିବ କି ଏମିତି? ମୁଁ ଭାବୁଛି ଆମ ଘରେ ହିଁ ଟିକେ ଅଲଗା ପ୍ରକାର ହେଇଥାଏ। ଆଉ ଏଇ ଦୁଇଟା ଚିଆଁ ଯେ ତା ମା କାଲି ଛାଡ଼ିକି ତାଙ୍କୁ ପଳେଇଲା, ସେ ପୁରା ଥଣ୍ଡାରେ ଅନାଥ ହେଇଗଲେ। ତ ଦେଖନ୍ତୁ ନା, ଆଜି ବର୍ଷର ଲାଷ୍ଟ, କିନ୍ତୁ ଆମେ ଦେଖିଲା ବେଳକୁ ଚାଲି ଚାଲି ସ୍କୁଲ ଆସୁଛେ। ଏତେ କୁହୁଡ଼ା ପାଗରେ ଚାଲିତି ହାତ ଗୋଡ଼ ପୁରା କାଲୁହା ମାରିଗଲା ଏଇଠି ଆସି ପହଞ୍ଚିଲା ବେଳକୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ କାଲି ଯିବି କହିଥିଲି, ସେଠି ଯାଇ ପାଣି ଢାଳିବି କହିଥିଲି, ଆର ବାଡ଼ିରେ ଯାଇକି ପହଞ୍ଚି ପାରିନି ସେଠି। ତ କାଲି ଏଠି ସନ୍ଧ୍ୟାବେଳେ ଯେତିକି ଗଛ ଲଗେଇବା କଥା ଲଗେଇଦେଲି, ଆହୁରି ବାକି ଯେଉଁ ଗଛ ଗୁଡ଼ା ଅଛି ମୁଁ ଏବେ ସେଇଠି ନେଇକି ଲଗେଇବି। ତ ସେଦିନ ମଞ୍ଜି ବି ପୋତି ଦେଇ ଆସିଛି, ସେଗୁଡ଼ାରେ ପାଣି ବି ଦେବାର ଅଛି ଆଉ ଗଛ ଦେଖିବାର ଅଛି। କିଛି ଗଛ ତ ମରିଯାଇଥିବ ଜଣାପଡ଼ୁଛି କି ନା, ଖରାରେ ଖରାରେ ଲଗା ହେଇଥିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଫାଇନାଲି ବାହାରି ଆସିଛି, ବାହାରି ଆସି ଚାରା ନେଇସାରିଛି, ବାଲ୍ଟିଟା ବି ନେଇଛି, ଏଟାରେ ଖତ ବି କିଛି କୁଢ଼େଇ କୁଢ଼େଇ ଦେଇଥିଲି ଆଉ ସେଠି କୁଦାଳି ଅଛି। ବାବୁ ଆସିବା ଆଗରୁ ମୁଁ ଖାଲି ଖତ ଆଣିକି ଢାଳି ଢାଳି ଦେଇଥିବି, ସେମାନେ ଆସିଲେ ଯାଇକି ପାଣି ଦେବେ। ତ ଚଦର ଦେହରୁ ଖସିନି, ବହୁତ ଜୋର ପବନ ଦେଉଛି, ଥଣ୍ଡାଟା ଲାଗିନଥାନ୍ତା ଯଦି ପବନ ଦେଇନଥାନ୍ତା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଆଉ ଲାଇନ୍ରେ ଯେତେବେଳେ ପାଣି ନ ଆସେ, ପାଇପ୍ରେ ପାଣି ଦିଆ ନ ହେଇପାରେ, ସେତେବେଳେ ମୁଁ ଏଇ ବୁଦ୍ଧିଟା ଆପଣାଏ। ସବୁଦିନ ଯେତେବେଳେ ପାଇପ୍ରେ ପାଣି ବନ୍ଦ ହେଇଯାଏ, ସେତେବେଳେ ମୁଁ ଗୋଟେ ବାଲ୍ଟି କିମ୍ବା ଗଗରା ଧରିକି ଏମିତି ନଈରୁ ବୁଡ଼ାଏ ଆଉ ଆଣିକି ଗଛରେ ଗଛରେ ଦିଏ। ତ ଆଜି ଯେହେତୁ ଗଛ ଗୁଡ଼ାକରେ ପାଣି ଦେବାର ଥିଲା, ତେଣୁ ମୋତେ କିଛି ଗଛ ଶୁଖି ଯାଇଥିଲା, ସେଥିପାଇଁ ମୋତେ ବାର ବାର ଯାଇକି ନଦୀରୁ ପାଣି ଉଠେଇତେ ହେଲା ଆଉ ଆଣିକି ଗୋଟେ ଗୋଟେ ଗଛରେ ଦେବା ପାଇଁ ହେଲା। ତ ଏଠି ନଦୀଟା ପାଖରେ ହେଲା ବୋଲିକି ବଞ୍ଚିଗଲି, ନହେଲେ ମୁଁ ଭାବୁଛି ଏଇଠୁ ପାଣି ଉଠେଇକି ଗଛରେ ଏତେ ଗୁଡ଼ା ଗଛରେ ଦେଲା ବେଳକୁ ମୋର ତ ହାଲତ ପୁରା କିରୋସିନ ହେଇଯାଇଥାନ୍ତା। ତ ଯାହା ହଉ, ଭଗବାନଙ୍କ ଦୟାରୁ ନଦୀଟା ପାଖରେ ହେଲା ଆଉ ମୋତେ ସେଇଠୁ ପାଣି ଆଣିକି ଗଛରେ ଦେବା ପାଇଁ ସୁବିଧା ହେଲା। ଯେହେତୁ ଚାରିପଟ ବାଡ଼ ଦିଆହେଇଛି, ତେଣୁ ମୋର ଆଉ କିଛି ଅସୁବିଧା ହିଁ ନଥିଲା, ନା ଛେଳି ନା ଗୋରୁ କାହାକୁ ଖେଦିବାର ଦରକାର ବି ନଥିଲା। ତେଣୁ ଆରାମରେ ଆରାମରେ ଯାଇକି ପାଣି ଉଠେଇ ଆଣିକି ଗଛରେ ଗଛରେ ଦେଇ ଦେଉଥିଲି। ତ ଯେତିକି ମୁଁ ଗଛ ଆଣିଥିଲି ସେତିକି ମନ୍ଦା କରିଥିଲି ଆଉ ଆସିଲା ପର୍ଯ୍ୟନ୍ତ ମୁଁ ଖତ ଦେଇ ସାରିଥିଲି। ଖତ ଦେଇ ସାରିଲା ପରେ ବାବୁ କହିଲେ ମୁଁ ଖେଳେଇ ଦେଉଛି ଆଉ ତୁମେ ମନ୍ଦାରେ ମନ୍ଦାରେ ପାଣି ଦେଇଦିଅ। ତ ମୁଁ ମୋ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲି ଯାଇଥିଲି ନଦୀକୁ ଆଉ ନଦୀରୁ ପାଣି ଉଠେଇ ଆଣି ମନ୍ଦାରେ ଦେଇ ଦେଇଥିଲି। ତ ମୁଁ ଭାବୁଛି ନଦୀରେ ଆଜି ପାଣି ବେଶୀ ହେଇଥିଲା, ସେଇଥିପାଇଁ ଏତେ ଥଣ୍ଡା ଲାଗୁଥିଲା ପାଣିଟା। ଉପର ପଟେ ବୋଧେ ପାଣି ଛାଡ଼ି ଦେଇଥିଲେ କି କିସ, ପୁରା ଫୁଲି ଉଠିଥିଲା ନଦୀ ଆଉ ମୋତେ ଗୋଟେ ଗୋଟେ ମନ୍ଦାରେ ପାଣି ଦେଇତେ ହେଉଥିଲା। ତ 100ଟା ପାଖାପାଖି ମନ୍ଦା ଥିଲା। ତାପରେ ବାବୁ ଗଛ ବି ଲଗାଇବା ପାଇଁ ମୋତେ ସାହାଯ୍ୟ କଲେ, କହିଲେ ତୁମେ ପାଣି ଆଣି ଆଣି ଓଦା କରିଦିଅ, ମୁଁ ଗୋଟେ ଗୋଟେ ଗଛ ପୋତିଦେବି। ତ ଯେହେତୁ କାଲିର ଗଛ ଥିଲା, ତେଣୁ ଗଛ ଟିକେ ଝାଉଁଳି ଯାଇଥିଲା। କହିଲେ ଏଗୁଡ଼ା ପାଣିରେ ଦେଇ ଦେଇଥିଲେ ଭଲ ହେଇଥାନ୍ତା ବୋଧେ। ମୁଁ କହୁଛି ସେ ଥିଲା ଗଲା କଥା କାହିଁକି କହୁଛ କୁହ ତ, ଏବେ ଅଛି ଯେମିତି ସେମିତି ଗୋଟେ ଯଦି ଗଛ ନ ହେଉଛି ଦୁଇଟା ଗଛ ଲଗେଇ ଦିଅ, ଗୋଟେ ନ ବଞ୍ଚିଲେ ଆଉ ଗୋଟେ ବଞ୍ଚିବ, ଆଉ ମଲେ ଦୁଇଟା ଯାକ ମରିଯିବ। ତ ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରୁ ମୁଁ ଦେଖେଇଛି ଯେ ଯଦି ଗଛ ଲଗାଉଛନ୍ତି ତେବେ ମାଟି ବତୁରିବା ପର୍ଯ୍ୟନ୍ତ ଖତ ପାଣିରେ ତାକୁ ଭିଜେଇ ରଖନ୍ତୁ, ତାପରେ ଯାଇକି ଗଛ ଲଗାଇବେ। ହେଲେ କ'ଣ ହେବ ନା, ଗଛର ଯେଉଁ ଚେରଟା ତାକୁ ଓଦା ମାଟିଟା ଧରିବା ପାଇଁ ବି ସାହାଯ୍ୟ କରେ ଆଉ ସେ ବହୁତ ଶୀଘ୍ର ବଢ଼େ, ଚେର ଭିତରକୁ ଶୀଘ୍ର ବଢ଼ିପାରେ ଆଉ ମାଟିଟାକୁ ଜାବୁଡ଼ି ଧରିପାରେ। ସେଥିପାଇଁ ଗଛ ଯେତେବେଳେ ବି ଲଗାଉଛନ୍ତି ଆଗେ ମାଟି ଓଦା କରନ୍ତୁ, ଖତ ଦିଅନ୍ତୁ, ତାପରେ ଯାଇକି ଗଛ ଲଗାଇବେ।
ଆଉ ଥରେ ପାଣି ଆଣିବି ନା? ତ ପାଖାପାଖି 100ଟାରୁ କମ୍ ହବ ନାଇଁ ଗଛ। ତ ଯେତିକି ଗଛ ଥିଲା ସବୁ ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଲଗେଇ ଦେଇଛି। ଆଉ ବାକି ଏଇ ଧାଡ଼ିଟାରେ ବି ଲଗେଇଥିଲି ମୁଁ। ଏଠି ସେଦିନ ଯେଉଁ ମନ୍ଦା କରିଦେଇଥିଲି, ଏଠି ଲାଉ ବୋଇତାଳୁ ଦେଇଥିଲି, ୟାକୁ ମଝିରେ ରଖିଦେଇଛି, ଖାଲି ହିଡ଼ଟାରେ ମୁଣ୍ଡ ଆର ମୁଣ୍ଡ ଦେଇଛି। ତ ମୁଁ ଭାବୁଛି ମୁଁ ଆଣିଥିଲି ମଞ୍ଜିକା, ଏଇନା ପୋତିବି ଏଠି। ଏଗୁଡ଼ାରେ ଆଉ ଥରେ ପାଣି ଦେଇତେ କହୁଛନ୍ତି, ଆଉ ଥରେ ନଈରୁ ପାଣି ଦେଲେ ଯାଇକି ଏଇଟା ଠିଆ ହବନ। ଏମିତି ହେଇଯାଇଛି ସବୁ ଗଛ।
ଆଉ ସେଇଠୁ ଫେରି ଆସିକି ରାତି ପାଇଁ ମୁଁ ଆଳୁ ମଟର ତରକାରୀଟେ କରିଦେଇଥିଲି। ଫୋନ୍ରେ ଯେହେତୁ ଚାର୍ଜ ନଥିଲା, ଯାଇକି ଚାର୍ଜରେ ବସାଇ ଦେଇଥିଲି। ଆଉ ଭାତ ତରକାରୀ ରଖିକି ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ।